ବାନ୍ଧି ନାହାନ୍ତି, ଆମେ ବନ୍ଧା ଆପେ ଆପେ ପଡ଼ିଛେ। ଆମେ ବନ୍ଧା ପଡ଼ିଛେ, ଆମକୁ କିଏ ବାନ୍ଧିଛି? କେହି ବାନ୍ଧି ନାହାନ୍ତି। ଆମକୁ କେହି ମୋର କହୁନାହାନ୍ତି, ଆମେ ସମସ୍ତଙ୍କୁ ମୋର କହୁଛେ। ଆମକୁ ପରା ରୋଗ ଧରିଛି, ମୋ ପୁଅ, ମୋ ଘର, ମୋ ସଂସାର, ମୋ ସ୍ତ୍ରୀ, ମୋ ଜମି, ମୋ ଧନ, ମୋର ସବୁ। ଆମେ ପାଲା ଗାଇ ଆସିବୁ, ଅନୁଷ୍ଠାନ ଚା ଦେଲେ ପିଇବୁ, ଜଳଖିଆ ଦେଲେ ଖାଇବୁ, ବାଟରେ ଆମକୁ ଭୋକ ହବନି। କାହିଁକି? ଦି ପଇସା ନେଲେ ଘର ଦ୍ୱାର କରିବୁ। ଆଚ୍ଛା, ଆମେ ସିନା ଲୋଭ କରିବୁ, କିନ୍ତୁ ଘରକୁ ଗଲା ବେଳକୁ ପୁଅ 40,000 ଟଙ୍କାରେ ମୋବାଇଲ କିଣିକି ଆସିଥିବ ଥବ। କିନ୍ତୁ ଆମେ ତ ପେଟକୁ ଖାଇବୁନି, ସିଏ ମୋବାଇଲ କିଣିକି ବସିଛି। କାହିଁକି ନା ଆମେ ଥୋଇବା, ସିଏ ଖାଇବ।
ଭଲ ଲାଗୁଛି ନା ନାଇଁ?
ଏ ଦେଖୁନାହାନ୍ତି, ମୂଷା କରିବ ଗାତ ଦିନ ରାତି ଲାଗି, ମୂଷା କଣ ଗାତ ଭିତରେ ଶୋଇବ?
କ୍ୟାମେରାରେ ଦେଖିବ ମୋବାଇଲରେ ଖାଲି ମାରିକି ଦେଖ। ଏଇଠି ବସିବେ, ଲୋକଟା ଏଇପଟେ ବସିବେ, ଏପଟେ ସେପଟୁ ଡାକିକି ଏପଟେ ବସିବେ।
ଗାତ ଭିତରେ ଶୋଇବ ସାପ, ମୂଷା ଟିକେ ଖାଇବ, ସିଏ ଶୋଇବ।
ବସିବେ ଘାଣ୍ଟିଟା କରିଦିଅନ୍ତି ବାଘ ଭଳି।
ଘର କରିବ ବୋପା, ବୋପା କଣ ଘର ଭିତରେ ଶୋଇବ?
କ୍ୟାମେରାଟା ଫିଟିଙ୍ଗ ହେଇଥାନ୍ତା।
ଘର ଭିତରେ ଶୋଇବ ପୁଅ, ଇଏ ଶୋଇବ ପିଣ୍ଡାରେ।
ଲୋକ ଏପଟେ ବସନ୍ତି ହେଲେ ସିଆଡ଼େ ମୁହଁ କରିଦିଅନ୍ତି ଆଉ ଏପଟକୁ ପଛପଟ କରିଦିଅନ୍ତି।
କାହିଁକି ନା ବିରି ଉପାଡ଼ିକି ଆଣିଛି, ଷଣ୍ଢ ଖାଇଦବ ବୋଲି ରାତି ଯାକ ହ ହ ଛେଇ ଛେଇ ହଉଛି।
ଦେଖିବ ଲୋକ ଦେଖିବ।
ପିଠା ଖାଇବ ସିଏ, ବିରି ଜଗିଛି କିଏ?
ଲୋକ ଏଇପଟେ ଆସିଲେ ହବ।
ତୋର କଣ ଯାଇଛି?
ଏପଟକୁ ଆସିଲେ ସେ ଏପଟକୁ ମୁହଁ କରିବ, ଲୋକ ପଛ କରିଦିଅନ୍ତି।
ତୁ ହଉଛୁ ବିଲ ହୁଡା ପଥର, ସୀମା ଜଗିବା କଥା। ବିଲରେ ଧାନ ହେଲେ କେତେ ନହେଲେ କେତେ, ତୋର କଣ ଯାଇଛି?
ଭଲ ଲାଗୁଛି ନା?
କିନ୍ତୁ ଏ ମାଙ୍କଡ ବୁଢାକୁ ରାତି ନିଦ ନାହିଁ।
ସେଇପଟେ ବି ସିଆଡ଼େ ଗୋଟେ ଭିଡ଼ିଓ
କାହିଁକି ନା ଜୀବନ କାଳ ଭିତରେ ଆପଣ ଦେଖନ୍ତୁ, ମହୁ ସଂଗ୍ରହ କରିବ ମାଛି, ମାଛି ତା ଜୀବନରେ ଟୋପେ ମହୁ ଖାଇଛି?
ସେଇପଟେ ଭିଡ଼ିଓଟା କରିତେ ଭଲ ହେଇଥାନ୍ତା। ଏଇ ମଝି
ମାହୁ ତ ଖାଇବା ଆମେ। ତେଣୁ ଜୀବନ କାଳ ଭିତରେ ସେଇଥିପାଇଁ କୁହାହେଲା ଯେ ଯାର କାମନା ଅଛି, ଲୋଭ ଅଛି, ଆହାର ଲମ୍ପଟେ ଜୀବ ବନ୍ଧନ ପଡ଼ିଛି, ନହେଲେ ବନ୍ଧା ହେଇଥାନ୍ତା କାହିଁକି?
ଏଇ ସେଇ ମଝି ଭିଡ଼ିଓଟା କରିଥାନ୍ତେ ସିନା। ମୁହଁଟା ଦେଖିଲେ ଭଲ ଲାଗେ।
ଆପଣମାନଙ୍କର ଆର୍ତ୍ତତ୍ରାଣ ଚଉତିଶା, କବି ଦୀନକୃଷ୍ଣ ଦାସ, ରାଗ କାମୋଦି ତ୍ରିପଟା ତାଳ, ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣଉଛି।
ଏଇପଟେ ଭିଡ଼ିଓ କଲେ କଣ ଲାଭ ଅଛି?